ରୋଟାରୀ କ୍ଲବ ଅଫ୍ କଟକ ସନ୍‌ସାଇନ୍‌ର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ। ରୋଟାରୀ କ୍ଲବ ଅଫ୍ କଟକ ସନ୍‌ସାଇନ୍‌ର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ କଟକ ଶିଖରପୁର ସ୍ଥିତ ତଥାସ୍ତୁ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ରୋଟାରିଆନ୍ ସମ୍ବିତ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ରୋଟାରିଆନ୍ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଏବଂ ରୋଟାରିଆନ୍ ମଧୁସ୍ମିତା ତ୍ରିପାଠୀ ଓ ସହକାରୀ ଗଭର୍ଣ୍ଣର ସୁଜାତା ପ୍ରିୟଦର୍ଶିନୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ କ୍ଲବର ବହୁ ସଦସ୍ୟ ଓ ରୋଟାରିଆନ୍ ଉପସ୍ଥିତ ରହିଥିଲେ। ଏହି ଅବସରରେ କ୍ଲବର ସଭାପତି ସମ୍ବିତ ଲେଙ୍କା ଓ ସମ୍ପାଦକ ରାମକୃଷ୍ଣ ମହାନ୍ତି, ସୁଧୀର କୁମାର ରଥଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ରୋଟାରିଆନ୍ ମନୋଜ କୁମାର ତ୍ରିପାଠୀଙ୍କ ଦ୍ୱାରା ରୋଟାରିଆନ୍ମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର ଇନଷ୍ଟଲେସନ ସେରିମନି ଥିଲା। ଜେନେରାଲି ରୋଟାରୀ ଫାଇନାନ୍ସିଆଲ ଇୟର ରୋଟାରୀ international ହିସାବରେ ଜୁଲାଇ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଫାଇନାନ୍ସିଆଲ ଇୟର ଥାଏ। ପ୍ରତିବର୍ଷରେ କ୍ଲବର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଚେଞ୍ଜେସ୍ ହୁଅନ୍ତି। ତେଣୁ ଏ ବର୍ଷ ମୋ ଚାର୍ଟର ପ୍ରେସିଡେଣ୍ଟ ହିସାବରେ 26-27 ର ଆଜି ଇନଷ୍ଟଲେସନ ସେରିମନି ଥିଲା। ଆଜି ଆମେ ଓଥ୍ ଟେକିଂ ନେଲୁ।
ସମସ୍ତେ ଜାଣନ୍ତି, ଯଦି ରୋଟାରୀ କାହାକୁ ଗୋଟେ କମିଟମେଣ୍ଟ କରିଛି କାମଟା କରିବା ପାଇଁ, ନିଶ୍ଚିନ୍ତ ଭାବରେ ସେ କାମଟା ହେଇପାରିବ। ତ ଆଜିର ଯୋଉ ନୂଆ ଅଧିଷ୍ଠାନ ଦିବସ ହେଇଛି ରୋଟାରୀ କ୍ଲବ ଅଫ୍ କଟକ ସନସାଇନ୍‌ର, ତାଙ୍କର ପ୍ରେସିଡେଣ୍ଟ ସେ ବହୁତ ମାନେ ଇଫେକ୍ଟିଭ ଅଛନ୍ତି ଆଉ ବହୁତ କମିଟମେଣ୍ଟ ଅଛନ୍ତି। ଆଶା କରିଛି ସେ ମଧ୍ୟ ତାଙ୍କର କମିଟମେଣ୍ଟ ରକ୍ଷା କରିକିରି କମ୍ୟୁନିଟି ଡେଭଲପମେଣ୍ଟ ପାଇଁ କଟକରେ ଅନେକ ଅନେକ କାମ କରିବେ।
ରୋଟାରୀର ମେନ୍ ମିଶନ ହେଉଛି ସର୍ଭିସ ଏବଭ ସେଲ୍ଫ, ସେବା ଏବଂ ସେବାର ଉପରେ, ନିଜ ଉପରେ ସେବା, ସର୍ଭିସ ଏବଭ ସେଲ୍ଫ। ସୋସାଇଟିରେ ସର୍ଭିସ କରିବା, community service, education, awareness, health camp, ଏସବୁ ଅଛି ରୋଟାରୀର ଭିଜନ।
ଗତ ଏକ ବର୍ଷ ଧରି ରୋଟାରୀ କ୍ଲବ ଅଫ୍ କଟକ ସନ୍‌ସାଇନ୍ ପକ୍ଷରୁ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗ୍ରୀଷ୍ମ ଋତୁରେ ଜଳଛତ୍ର ଖୋଲିବା ସହିତ ଆପାର୍ନା ଘରର ଅନ୍ତେବାସୀମାନଙ୍କ ପାଇଁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଭଳି ବିଭିନ୍ନ ଜନକଲ୍ୟାଣମୂଳକ ପଦକ୍ଷେପ ନିଆଯାଇଛି। ଏହି ସମସ୍ତ ସେବାମୂଳକ କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜିତ ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏଭଳି ସମାଜସେବା ଓ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି କ୍ଲବର ସଭାପତି ସମ୍ବିତ ଲେଙ୍କା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶେଷରେ ଅନୁଷ୍ଠାନ ପକ୍ଷରୁ ସନସାଇନ୍ ନାମକ ଏକ ପୁସ୍ତକ ଉନ୍ମୋଚନ କରାଯିବା ସହିତ ଦୁଇ ଜଣଙ୍କୁ ନୂତନ ସଦସ୍ୟ ପଦ ଅର୍ପଣ କରାଯାଇଥିଲା। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।